ଗତ 17 ତାରିଖ ରାତିରେ ବଡ଼ବା ଗାଁର ରାମଚନ୍ଦ୍ର ସାହୁ ନିଖୋଜ ଥିଲେ। ତାଙ୍କର ମା 18 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ, ମିସିଂ ଅଭିଯୋଗ କରିଥିଲେ, ସେ ହଜିଯାଇଛନ୍ତି ବୋଲିକି।
ମନୋଜ ସୁଇଚ୍ ଅନ୍ କର।
ପରବର୍ତ୍ତୀ ସମୟରେ ଆମେ ଏନକ୍ୱାରି କରିବାକୁ ଜାଣିପାରିଲୁ ଏହା ଗୋଟେ ସୁକଳ୍ପିତ ମର୍ଡ଼ର କେସ୍। ତାଙ୍କର ମା'ଙ୍କର ଅଭିଯୋଗ କ୍ରମେ ଗତକାଲି ଏକ ମର୍ଡ଼ର କେସ୍ ରୁଜୁ ହୋଇଛି। ଉକ୍ତ ମର୍ଡ଼ର କେସ୍ରେ ଆମେ 3 ଜଣ ଆସାମୀଙ୍କୁ ମଧ୍ୟ ଗିରଫ କରିଛୁ। ସେମାନେ ହେଲେ କେଶବ ବେହେରା, ପରଶୁରାମ ବେହେରା ଏବଂ କେଶବ ବେହେରାଙ୍କର ସ୍ତ୍ରୀ ରୀନା। ଏମାନେ ଗିରଫ ହୋଇଛନ୍ତି। ତାଙ୍କୁ ଆମେ କାଲି ଇଣ୍ଟ୍ରୋଗେସନ୍ ସମୟରେ ସେମାନେ ସ୍ପଷ୍ଟ କଲେ ଯେ ସେମାନେ ମର୍ଡ଼ର କରିଛନ୍ତି, ତାଙ୍କ ଘର କେଶବ ବେହେରାଙ୍କ ଘର ଭିତରେ ମର୍ଡ଼ର କରିଛନ୍ତି ଏବଂ ଶବଟିକୁ ମୁଣ୍ଡବିହୀନ କରିଛନ୍ତି, ଗୋଡ଼ବିହୀନ କରିଛନ୍ତି, ହାତବିହୀନ କରିଛନ୍ତି। ତାପରେ ଆଣିକି ତାଙ୍କର ନିକଟରେ ଥିବା ଯେଉଁ ଆମର ମାଛଗାଁ କେନାଲରେ ପକାଇଛନ୍ତି। ତାଙ୍କର ପୂର୍ବ ଶତ୍ରୁତା ଥିଲା, ନିଶା କାରବାର ତ ଜଣାପଡ଼ୁଛି, ସାମାନ୍ୟ ଜଣାପଡ଼ୁଛି, କାରଣ ଆଗରୁ ନିଶା କାରବାରରେ ମଧ୍ୟ ସିଏ ଅଭିଯୁକ୍ତ ଥିଲା। ନିଶା କାରବାର ସହିତ ଏମାନଙ୍କର ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ଥିଲା।